ସାଙ୍ଗମାନେ, ଆଜି ରେଢ଼ାଖୋଲ ମାର୍କେଟ ହାଟ ଅଛି। ଆଉ ଦେଖୁଛ, ବହୁତ ବଡ଼ ହାଟ ହୁଏ ଆମ ରେଢ଼ାଖୋଲରେ। ଏଇ ଆଜି ସନ୍ଧ୍ୟା ହେଲା, ବହୁତ ମଜା ମସ୍ତି କଲି ଯେହେତୁ ରଜ ଲାଗି। ଆଉ ଆମ ଆଡ଼େ ତ ଯେତିକି ପାଳତି, ବହୁତ ପାଳତି। ହଁ, ଦେଖନ୍ତୁ, ଖାଇବାରେ ରୁଟି ଆଉ ତଡ଼କା। ଦେଖୁଥିବେ କେତେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଦେଖୁଥିବେ selfie point, selfie point. Hello, hi ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ଆଜି ହେଉଛି ସାଙ୍ଗମାନେ ରଜ ସଂକ୍ରାନ୍ତି ଅଛି। ତ ମୁଁ କାଲି ତ ଯାଇନି, ଘରେ ଅଛି। ମୋ ନେକ୍ସଟ ଭିଡ଼ିଓ ଦେଖିଥିବେ। ତ ଗାଡ଼ି ଧନା ମୁଁ ଚାଲିଲି ଆମ ସେ କଲେଜ ଛକଟି ଠିଆ କରିନ ଫେ ଖାଇ ପିନା ଯିବାକୁ ପଡ଼ିବ। କାହିଁ ବୋଲେ ସନ୍ଧ୍ୟା ବାହାରିବାକୁ ପଡ଼ିବ। ବଲାଙ୍ଗୀର ନୋ ଏଣ୍ଟ୍ରି ଲାଗୁଛି, ଆଉ ନଗଲେ ପାର୍ଟି ବାଲେ କେଁ କେଁ ପେଁ ପେଁ ହେବେ। ତ ସେ ଯାହା ବି ପଛ କଥା ପଛ ଅଛି, ଯେହେତୁ ଆଜି ଘରେ ଅଛି, ପୁରା ଫୁଲ୍ ଖୁସି। ତ ବ୍ଲଗ୍ଟା ଦେଖୁଥିବେ ଫାଷ୍ଟ ଲାଷ୍ଟ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଆସିଲେ ଗାଡ଼ି ତ ପୋଛା ଝାଡ଼ା କରିନା ଦେଖୁଥିବେ, ପୁରା ସଫାସୁତୁରା କରିନା। କାଲି ସବୁ ଝାଡ଼ା ଫୁଡ଼ା କରିଥିଲି, ପୁରା ଝାଡ଼ି ଝୁଡ଼ା ଦେଇଥିଲି, ଝାଡ଼ା ଫାଡ଼ା ବସି ତ ଝାଡ଼ି ଝୁଡ଼ା ଦେଇକିନା ପୁରା କହିଲେ। ତ ଯିବା ଗାଡ଼ିକି, ଗାଡ଼ି ଛାଡ଼ିଦେବା। ଗାଡ଼ି ଛାଡ଼ିନା ଗାଧା ପାଧା କରିନା। ଦେଖ ଆଜି ସଂକ୍ରାନ୍ତି କ'ଣ କ'ଣ ଅଛି ହେଉଛି। ତ ମୋ ଲାଇଫ୍ରେ ଆଜି ହାଟ ଅଛି, ଯିବା ହାଟ ଟିକେ ବୁଲିଦେବା। ଆଉ କେତେ ଜୋରସେ ଖରା କାଟୁଛି, ଗରମ ହେଉଛି, ହେଲେ ବି ବଢ଼ିଆ ଲାଗୁଛି ଲୋକେସନ୍। ମାନେ ଗଛ ଲତା ପୁରା ପତ୍ର କଅଁଳିକିନା ପୁରା ମସ୍ତ ଲାଗୁଛି। ଆମ ରେଢ଼ାଖୋଲକୁ ଏଣ୍ଟ୍ରି ହେଲା ଗାଡ଼ି ଏବେ। ତ ସାଙ୍ଗମାନେ, ଆଜି ରେଢ଼ାଖୋଲ ମାର୍କେଟ ହାଟ ଅଛି। ଆଉ ଦେଖୁଛ, ବହୁତ ବଡ଼ ହାଟ ହୁଏ ଆମ ରେଢ଼ାଖୋଲରେ। ବାକି ସଂକ୍ରାନ୍ତି ଲାଗି ଲୋକ ବି ଅଳ୍ପ, ବେଶୀ ନାହିଁ, ଫାଙ୍କା ଫାଙ୍କା ଲାଗୁଛି। ତ ସେମାନେ ଗାଡ଼ି ତ ଛାଡ଼ିନା ପଳେଇ ଆସିଲି ଆଉ ଗାଧି ପାଧି ନାହିଁ, ରେଡ଼ି, ଚାଲିଲି ଖାଇବା ପାଇଁ। ଆଜି ଯେହେତୁ ସଂକ୍ରାନ୍ତି, ସାଧା ସାଧା, କିଛି ଆଇଁଷ ନାହିଁ, ଯେହେତୁ ଘରେ ଅଛି। ବାହାରେ ଥିଲେ କିଏ ପଚାରେ। ତ ଚାଲନ୍ତୁ ଖାଇଦେବା। ତ ସେମାନେ ଦେଖନ୍ତୁ, ଖାଇବାରେ ଆମ୍ବ, ଆମ ଡାଲି, ଏଠି ଭେଣ୍ଡି ଭଜାକୁ ଲୁଣ ଝୋଳ ଆଉ କାକୁଡ଼ି, କଞ୍ଚା ଲଙ୍କା। ତ ଯିବା ଖାଇଦେବା। ତ ଯିବା ଖାଇଦେବା ସେମାନେ। ତ ରାହଡ଼ ଡାଲି ପୁରା ଟେଷ୍ଟ। ଏଟା ଆମ୍ବ। ତ ସାଙ୍ଗମାନେ, ବହୁତ ମସ୍ତି କଲି, ବହୁତ ମଜା କଲି 2 ଦିନ କାଳ। କାଲି ସକାଳୁ ପହଞ୍ଚିକିନା ଏଇ ଆଜି ସନ୍ଧ୍ୟା ହେଲା। ବହୁତ ମଜା ମସ୍ତି କଲି ଯେହେତୁ ରଜ ଲାଗି। ଆଉ ଆମ ଆଡ଼େ ତ ଯେତିକି ପାଳତି, ବହୁତ ପାଳତି, କହିହେବନି କିଛି। ଯେହେତୁ 2 ଦିନ ରହିଲା ପରେ ଘରକୁ ଯିବା ଲାଗି ଟିକେ ଇଚ୍ଛା ନାହିଁ, ତ ବାଧ୍ୟ ଯିବାକୁ। କର୍ମ ହିଁ ଭଗବାନ, ତ ନ କଲେ ଖାଇବୁ କ'ଣ? ତ let's go. Bangamunda Rajpura ଦୁଇ ପଏଣ୍ଟର ମାଲ ଅଛି। ଚାଲନ୍ତୁ ଯିବା। କାଲି କୋଉ ଜାଗା ଖାଲି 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 ହେଉଛି ନ ହେଉଛି ଦେଖ। ଯେହେତୁ ସଣ୍ଡେ ଅଛି, ପହଞ୍ଚିଯିବା ଜାଗା ପରେ କଲ୍ କରିବା ନା ଏଇଠୁ କଲ୍ କରିଦେବା ନା ଏଇଠୁ କଲ୍ କରିଦେବାଟା ସବୁଠୁ ବଢ଼ିଆ। ତ ସାଙ୍ଗମାନେ, ଦେଖନ୍ତୁ ଆଗରେ କେତେ ବଡ଼ ଗାଡ଼ି ଆସୁଛି।
ଗାଡ଼ି ଡ୍ରାଇଭର ବି ଗପା ଚାଲିଛି। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ପହଞ୍ଚିଗଲି ବୌଦ୍ଧ ଛକ। ଦେଖନ୍ତୁ, ବୌଦ୍ଧ ଭିଲେଜ କେତେ ବଢ଼ିଆ ଲାଗୁଛି। ସିଧା ଗଲେ ଖୋର୍ଦ୍ଧା, ଫୁଲବାଣୀ, ନୟାଗଡ଼, ବ୍ରହ୍ମପୁର। ମୁଁ କଟେଇବି ରାଇଟ୍ ସାଇଡ୍। ଆଉ ଦେଖୁଥିବେ, ଗଛ କେତେ ବଢ଼ିଆ ଲାଗୁଛି ସିନେରୀଟା। ମୁଁ ପଲି ପଡ଼ିଲି ବଲାଙ୍ଗୀର ରାସ୍ତାରେ। ସିଧା ଗଲେ ବଲାଙ୍ଗୀର 96 କିଲୋମିଟର ଲେଖିଛି। ମୋ ହିସାବ 100 କିଲୋମିଟର ହେବା କଥା। ଏବେ ଇଏ 50, ସିଏ 50, 100 କିଲୋମିଟର। 96 ଲେଖିଛି, 96 ଆଉ। ରାଜୁ ଭାଇଟା, ରାଜୁ ବିହାରୀ ଢାବା, यानी कि ସୋନପୁର ପାର୍କ। ସୋନପୁର ପାର୍କ କଲେ ବଲାଙ୍ଗୀର ରାସ୍ତା 15-20 କିଲୋମିଟର ଆସିଲେ ଢାବା ଅଛି। ତ ଅଛି ପାର୍କିଂ ବାଟେ ମୁଁ ଲେଫ୍ଟ ସାଇଡ଼୍ ମୋ ହିସାବରେ ରଖିଦେଇଛି। ଏବେ ଯିବା, ଖାଇ ଖୁଆନା ଘରେ ଶୋଇପଡ଼ିବା। ଶୋଇପଡ଼ିନା ଉଠିଲେ, ଯେହେତୁ ବଲାଙ୍ଗୀର 9ଟା ରାତି 12 ବଜେ ଛାଡ଼ିବ, ତ ମୋତେ ଯିବା ଅଛି ବଙ୍ଗୋମୁଣ୍ଡା ଫାଷ୍ଟ। ତ ବଙ୍ଗୋମୁଣ୍ଡାରେ କ'ଣ କି କାଲିକି ମାର୍କେଟିଂ ଅଛି ପାର୍ଟି ବାଲା କହିବା ହିସାବରେ। ଆଉ ରାତି 4 ବଜେ ତକ ମାର୍କେଟ ଅଛି, ଟିକେ ଜଲ୍ଦି ଲଗେଇବ ଗାଡ଼ି, 2-3 ବଜେ ଲଗେଇଦେବ। ତ ବଙ୍ଗୋମୁଣ୍ଡା ମୁଇଁ ଫାଷ୍ଟ ଟାଇମ୍, ବହୁତ ଦିନ ତଳେ ଯାଇଥିଲି, ମାନେ ମୋ ମାଇଣ୍ଡରେ ହିଁ ସେଟଅପ୍ ଆଉ ନାହିଁ ନା, ସେ ଆଉ ଡିଲେଟ୍ ହେଇସାରିଛି। ତ କେତେ ବଜେ ଯାଇନା ପହଞ୍ଚିବି ସେଇ ହିସାବରେ ମୁଇଁ ବି ଚିନ୍ତାରେ ଅଛି। ତ ଦେଖାଯାଉ କ'ଣ ହେଉଛି। ଆମ ତ ଲାଗିଛି, ଦେଖୁଛ କେତେ ଜୋରସେ ଗରମ ହେଉଛି, ହାଲତ ବି ଖରାପ ହେଇଯାଉଛି। ତ ଚାଲିଛି ଏଇଟା ମୋ ଲାଇଫ୍ରେ ଷ୍ଟ୍ରଗଲ୍। ତ କେବେ ଷ୍ଟ୍ରଗଲ୍ ସରିବ ମୁଁ ନିଜେ ନା ଜାଣି। ଏଇଟା ଚାଲିଥିବ କଣ୍ଟିନ୍ୟୁ। ଭଗବାନଙ୍କୁ ଡାକୁଛି ଏମିତି ଏମିତି ହସ ଖୁସି ଥାଏ, ଗାଡ଼ି ଚଲାଉଥାଏ ଆରାମସେ। ଆଉ ଦେଖୁଛ, ପାର୍କିଂରେ ବହୁତ ସାରା ଗାଡ଼ି। ତ ଦେଖୁଛ, ପାର୍କିଂଟା ପୁରା ଫୁଲ୍ ଗାଡ଼ି, ମାନେ ପାରାଦୀପ ଗାଡ଼ି, ତାଲଚେର ଗାଡ଼ି, ବଙ୍ଗାଳ ଗାଡ଼ି ଉଠିଆ ହେଇଛି, ରାଉରକେଲା ସାଇଡ଼ ଗାଡ଼ି, ମାନେ ଟୋଟାଲ ଯେତେ ଗାଡ଼ି ସବୁ। କିଏ ଯିବ ରାୟଗଡ଼ା ଯିବ, କିଏ କୋରାପୁଟ, ଜୟପୁର, ନବରଙ୍ଗପୁର, ଅମରକୋଟ, କିଏ ଆଳୁ ଗାଡ଼ି ଅଛି ବଲାଙ୍ଗୀର, ମାନେ ଦୁନିଆ ଯାକ ଗାଡ଼ି। ମାନେ ଗୋଟେ ରାସ୍ତାରେ ଯଦି 24 ଘଣ୍ଟା 6 ଘଣ୍ଟା ଗାଡ଼ି ଚାଲେ ଆଉ ବାକି ନଅ ଘଣ୍ଟା ଲାଗେ, ତ ଗାଡ଼ିଟା ଯିବ କୁଆଡ଼େ? ହଁ, ଗାଡ଼ି ଆକ୍ସିଡେଣ୍ଟ ହେବ ବୋଲେ କେମିତି ନାଇଁ ହେବ? ମାନେ ସେ ଦିନ ବେଳଟା, ମାନେ ଏକରେ ତ ଖରା ଦିନ ଗାଡ଼ି ଶୋଇ ହେଉନି, ଦୁଇରେ ଗଲା ପୁରା 24 ଘଣ୍ଟା 9 18 ଘଣ୍ଟା 9 6 ଘଣ୍ଟା ଗାଡ଼ି କେତେ ବାଟ ଚଲେଇବ, କେତେ ବାଟ ପାସ୍ କରିବ? ତ ଦେଖ, ଏଇ ଯେ ଗୋଟେ ପାରାଦୀପ ଗାଡ଼ି ବର୍ତ୍ତମାନ ପହଞ୍ଚିଗଲା କୋରଡ଼ା ବଜାର। ଏମାନେ ଯେତିକି ଆସାମ ଯାଉଥିବେ ରାୟଗଡ଼ା, ରାୟଗଡ଼ା ନା ଜୟପୁର ଯାଉଥିବେ, ବାକି ନହେଲେ ଆନ୍ଧ୍ରା, ଆନ୍ଧ୍ରା ବି ଯାଉଛି କୋଇଲା ଗାଡ଼ି ବହୁତ। ତ ଦେଖ, ଦୁନିଆ ପୁରା ଫୁଲ୍ ପାର୍କିଂ। ସବୁ ଏଠି ଖାଇନା ଶୋଇବେ ବର୍ତ୍ତମାନ। ଆଉ ଗୋଟେ ଅଛି ନାଇଟ୍ ୱାଚର, ତାକୁ ଜଣାପଡ଼ୁନି। ସେ ବୁଢ଼ା ଅଙ୍କଲ ଡାକି ଚାଚା କାକା, ସିଏ ତମେ ଯେତେବେଳେ କହିବ ସେ 20 ଟଙ୍କା ନେବ, ରାତି ଉଠେଇଦେବ, ଟେନସନ୍ ନାହିଁ। ତାର ଚାଲି ଚାଲି ଆସିବେ। ମୁଁ ବି ଏବେ ଖାଇବେ, ତାକୁ କହିନା ଆସିବି, ସେ ତା ସେଇ ଟାଇମ୍ରେ ଉଠେଇବ। 12 ବଜେ, 12 ବଜେ ଉଠେଇଦେବ, ଆରାମସେ ବାହାରିଲୁ ନଷ୍ଟ ହେଲା, ଆରାମସେ ପହଞ୍ଚିଯିବ। ମାନେ କିନାରୀ ପଲ୍ଟି ମାନେ ଏ ଦବୋତରାମ ନା। ତ ଦେଖୁଥିବେ, ଗୋଟେ ପ୍ରକାରେ ଠିକ୍ ଠାକ୍ ଭାବରେ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି। ବାକି ଟାଇମ୍ ମିଳେ ରାୟପୁର ଗଲେ ରାୟପୁର ବି ଟାୟାର ଚେଞ୍ଜ କରିବା ଅଛି। ଯାହା ଭଗବାନଙ୍କ ଦୟା, ଭଲ ଗୋଟେ ଟାୟାର ଅଛି। ଚାଲିଲି ମୁଁ ଖାଇବା ପାଇଁ। ହଁ, ଦେଖନ୍ତୁ, ଖାଇବାରେ ରୁଟି ଆଉ ତଡ଼କା।
ଦେଖୁଥିବେ କେତେ ବଢ଼ିଆ ହେଇଛି ତଡ଼କାଟା। ମାନେ ଖାଇବା ତ ସରିଗଲା। ଆଉ ଦେଖୁଥିଲେ ତ ହୋଟେଲ ପ୍ରବଳ ଭିଡ଼। ଆଉ ଦେଖୁଥିବେ ପଛଆଡ଼େ ବି କେତେ ଗାଡ଼ି ଲାଗିଛି, ନିହାତି ଭିଡ଼ ରହିବ ହିଁ ରହିବ, ଯେହେତୁ ଗୋଟେ ଢାବା ଅଛି ଆଉ ଯେହେତୁ ପାର୍କିଂ ପ୍ଲେସ୍ ଭଲ ଅଛି। ବାକି ଖାଇବା ଠିକ୍ ଅଛି, ତଡ଼କାଟା ମସ୍ତ ଲାଗୁଥିଲା ଆଉ ରୁଟି ବି ଠିକ୍ ଅଛି, ତା ରୁଟି ଦେଇଥିଲା। ତ ଖାଇ ଖୁଆ ଦେଲି, ଯିବା ଘରେ ରେଷ୍ଟ କରିବା। ରାତି 12 12:30 ବଜେ ବାହାରିନା ଯିବା ଅଛି। ତ ଚାଲନ୍ତୁ, ବଲାଙ୍ଗୀର ଏବେ କେମିତି କ'ଣ ହେଉଛି ନାଇଟ୍ ଭିଉ ଟିକେ ଦେଖେଇଦେବି। ତ ଚାଲି ମୁଁ ଶୋଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 12ଟା 23 ହେଲା, ମାନେ କି 12:30। ଆଉ ଟାଇମ୍ ତ ହେଇଗଲା, ଏବେ ଯିବା ବାହାରିବା ଆସ୍ତେ ଆସ୍ତେ ଗୋଟେ ଗୋଟେ, କାହିଁକି ବଲାଙ୍ଗୀର ନଅ ଖୋଲି ଯାଇଥିବ, ଆଗ ଆଡ଼ୁ ସବୁ ଗାଡ଼ି ପଳେଇ ଆସିବେ। ତ ଗୋଟେ ମୁହାଁଟେ ପଳେଇବାର ଅଛି, ନହେଲେ ଫେର ଭିଡ଼ରେ ଭିଡ଼ରେ ଜାମ୍ରେ ଜାମ୍ରେ ରହିଯିବ। ତ ଚାଲନ୍ତୁ ଗୋଟେ ଯିବା, ଯେହେତୁ ମୁଁ ତ ଶୋଇନା ଉଠି ଯାଅ, ଟେନସନ୍ ନାହିଁ ଅବଶ୍ୟ। ତ ଦେଖାଯାଉ କୋଉଠି ଚା ଦୋକାନଟେ ଖୋଲା ଥିଲେ ଚା ଟେ ପିଇନା ଆରାମସେ ଯିବା, କାହିଁକି ବୋଲେ ହୋଟେଲରେ ଚାହା ନାହିଁ। ତ ବାହାରିଲେ ସେମାନେ, ଚାଲନ୍ତୁ ଆପଣଙ୍କୁ ବଲାଙ୍ଗୀର ନାଇଟ୍ ଭ୍ୟୁ ଦେଖେଇବି। ତ ଦେଖିବେ ବଲାଙ୍ଗୀରଟା କେମିତି ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ବଲାଙ୍ଗୀର ମୁଁ ଏଣ୍ଟ୍ରି ହେଲା ବର୍ତ୍ତମାନ। ସିଧା ଗଲେ ଡେଲି ମାର୍କେଟ, ମତେ ରାଇଟ୍ ସାଇଡ୍ କାଟିବାକୁ ପଡ଼ିବ ମେଡିକାଲ ଛକ। ଦେଖନ୍ତୁ ମେଡିକାଲ। ଆଉ ରାତି ତ ଦୋକାନ ବାଡ଼ି ସବୁ ବନ୍ଦ, ବସଷ୍ଟାଣ୍ଡ ଖାଲି ଚା ଦୋକାନ ଖୋଲା ହେଇଥିବ। ତ ବସଷ୍ଟାଣ୍ଡ ଯାଇ ଠିଆ ଚା ପିଇନା ଯିବାର ଅଛି। ତ ସାଙ୍ଗମାନେ, ସିଧା ରାସ୍ତା ବଲାଙ୍ଗୀର ବାଇପାସ୍, ଯୋଉଟା ଟାଉନ ଭିତର ବାଇପାସ୍। ଆଉ ମୁଁ କାଟିବି ରାଇଟ୍ ସାଇଡ୍ ବସଷ୍ଟାଣ୍ଡ ରାସ୍ତାରେ, କାହିଁକି ମୋତେ ଥାନା ଆଡ଼ୁ କଟିବାର ଅଛି, ଯେହେତୁ ରାସ୍ତା ପାଟନାଗଡ଼। ତ ସାଙ୍ଗମାନେ ଦେଖୁଥିବେ ନାନୀ ମାନେ ବୁଲୁଛି। ଯାହା ସେମାନେ ଚା ଦୋକାନ ତ ବୋଧେ ଖୋଲା ଅଛି, ଚା ଟିକେ ପିଇବା ତା ବାହାରେ ରହିଲୁ, କାହିଁକିନା ମୋତେ ଆଗକୁ ଆଉ କିଛି ମିଳିବ ନାହିଁ ଦୋକାନ ବାଡ଼ି। ଗାଡ଼ି ରଖିବା ଲାଗି ଜାଗା ହିଁ ନାହିଁ। ଗାଡ଼ି ରଖିବା ଲାଗି ଜାଗା ନାହିଁ। ମୁଁ ପଳେଇବି ଆଗକୁ, ଆଉ ଯାଇନା କିଛି ଫାଇଦା ନାହିଁ, ଠିଆ ହେଇନା କିଛି ଲାଭ ନାହିଁ, କାହିଁକି ସିଙ୍ଗଲ ରାସ୍ତା, ଆଉ ପଛଆଡ଼ୁ ଗାଡ଼ି ଆସୁଛନ୍ତି। ତ ସାଙ୍ଗମାନେ, ଇଏ ହେଲା ଥାନା। ଥାନାରୁ ମୁଁ କଟିଛି ପାଟଣାଗଡ଼ ରାସ୍ତାରେ, କଣ୍ଟାବାଞ୍ଜି ଏଇନା ବଙ୍ଗୋମୁଣ୍ଡା ଯିବାର ଅଛି ମୋତେ। ସିଧା ଗଲେ କାଟି ଗଲେ ଭବାନୀପାଟଣା।
ବଲାଙ୍ଗୀର ନୋ ଏଣ୍ଟ୍ରି, ସେଥିଲାଗି ଟେନସନ୍। ଦେଖ, ସବୁ ରାୟପୁର ଆସୁଛନ୍ତି କଞ୍ଚାମାଲ ଗାଡ଼ି ପିକଅପ୍। ଏ ହେଲା ପାଟନାଗଡ଼ ଟାଉନ, ମାନେ ଜଣା ପଡୁନି, ଗଛ ଲତା ଏତିକି ଲାଗିଛି। ତ ଦେଖୁଥିବେ ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟ ପାଟନାଗଡ଼। ପାଖରେ ଚା ଦୋକାନ ଖୋଲା ଥାଏ, ଚା ଦୋକାନ ବନ୍ଦ ଅଛି। ମାନେ ରାସ୍ତା ଦେଖୁଥିବେ, ଏଥିଲାଗି ଦିନ ବେଳେ ନୋ ଏଣ୍ଟ୍ରି ପାଟନାଗଡ଼। ସକାଳ ପାଳି ଗଲେ ବହୁତ ଜାମ୍ ହୁଏ, ସେଥିଲାଗି ନୋ ଏଣ୍ଟ୍ରି ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା କଣ୍ଟାବାଞ୍ଜି। ଆଉ ଦେଖ, କଣ୍ଟାବାଞ୍ଜି ଚା ଦୋକାନ ଫାଙ୍କା ଖୋଲା ଅଛି କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ବି ଚା ଦୋକାନ ଖୋଲା ନାହିଁ। ରେନ୍ ଗେଟ୍ ତ ପଡ଼ିବ ବର୍ତ୍ତମାନ, ଦେଖାଯାଉ କେତେବେଳେ ଖୋଲୁଛି। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ବଙ୍ଗୋମୁଣ୍ଡା। ବାକି ଦୋକାନ କୋଉଠି ତ ଜାଣିନି, ବାକି ଦି ଛକ ଅଛି। ଆଉ ଦେଖୁଥିବେ, ସାଇଡ଼୍ ରହୁଛି ଥାନା। ତ ଲଗେଇଦେଲି, ଯିବା ଘରେ ଶୋଇବା, ତାପରେ ଯାଇ କଥାବାର୍ତ୍ତା। କାହିଁ ବୋଇଲେ ଆଜି ମାର୍କେଟ ଅଛି ବଙ୍ଗୋମୁଣ୍ଡାର, ସେଥିଲାଗି ମୁଁ ଗାଡ଼ି ଭିତରକୁ ଢୁକେଇଦେଲି। ଗାଡ଼ିକୁ ସିଙ୍ଗଲ ରାସ୍ତା, ଯେହେତୁ ମୁଁ ଏକଲା ଅଛି, ଯିବାଟା ବିପଦ ମୋ ପାଇଁ। କାହିଁକି ଯଦି ନାହିଁ ବୋଇଲେ ଗାଡ଼ି ବୁଲେଇବାକୁ ପାର୍ଟି ବାଲା ତ ଏବେ ଫୋନ୍ ଉଠେଇବନି, ଯାବ ସକାଳୁ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।